ଗୃହମନ୍ତ୍ରୀ ଅମିତ ଶାହା ମନ୍ତବ୍ୟକୁ ନେଇ ଛିଡ଼ା ହୋଇଛି ନୂଆ ବିବାଦ। ହିନ୍ଦୀ ଦିବସ ପାଳନ ଅବସରରେ ଅମିତ ଶାହାଙ୍କ ଏକକ ଜାତୀୟ ଭାଷା ବୟାନକୁ ଦକ୍ଷିଣ ଭାରତରେ ପ୍ରବଳ ବିରୋଧ କରାଯାଇଛି। ଶାହା ହିନ୍ଦୀ ଭାଷାକୁ ସମସ୍ତଙ୍କ ଉପରେ ଲଦି ଦେବାକୁ ପ୍ରୟାସ କରୁଛନ୍ତି ବୋଲି ଦକ୍ଷିଣ ଭାରତର ଅନେକ ନେତା କହିଛନ୍ତି। ହିନ୍ଦୀ ଭାଷା ରାଷ୍ଟ୍ରଭାଷା ବୋଲି ଯେଉଁ ପ୍ରଚାର କରାଯାଉଛି, ତାହା ବନ୍ଦ ହେବା ଦରକାର ବୋଲି କହିଛନ୍ତି ପୂର୍ବତନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ସେହିପରି ଡିଏମ୍କେ ନେତା ଷ୍ଟାଲିନ୍ ଏବଂ ଜେଡିଏସ୍ ନେତା କୁମାରସ୍ୱାମୀ ଅମିତ ଶାହାଙ୍କ ବୟାନକୁ ବିରୋଧ କରିଛନ୍ତି। ଏହା ପୂର୍ବରୁ ଅମିତ ଶାହା କହିଛନ୍ତି, ଭାରତରେ ଏକକ ଜାତୀୟ ଭାଷା ହେବା ଆବଶ୍ୟକ। ଜାତିର ପିତା ମହାତ୍ମା ଗାନ୍ଧୀ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଗୋଟିଏ ଦେଶ ଗୋଟିଏ ଭାଷାକୁ ସାକାର କରିବାକୁ ହେଲେ ହିନ୍ଦୀ ଭାଷାକୁ ବହୁତ ଆଗକୁ ନେବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଟ୍ୱିଟ୍ କରି ଶାହା କହିଛନ୍ତି, ଭାରତ ବହୁ ଭାଷାର ଦେଶ, ପ୍ରତି ଭାଷାର ମହତ୍ତ୍ୱ ରହିଛି, କିନ୍ତୁ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ପାଇଁ ଦେଶରେ ଗୋଟିଏ ଭାଷା ରହିବା ଅତ୍ୟନ୍ତ ଆବଶ୍ୟକ। ତେଣୁ ସବୁ ଦେଶବାସୀ ନିଜ ନିଜ ମାତୃଭାଷାର ପରିଚୟ ବଢ଼ାଇବା ସହ ହିନ୍ଦୀ ଭାଷାର ବ୍ୟବହାରକୁ ବଢ଼ାଇବାକୁ ସେ ଅପିଲ କରିଛନ୍ତି। ସେପଟେ ଅମିତ ଶାହାଙ୍କ ଟ୍ୱିଟ୍ର ପ୍ରତିକ୍ରିୟାରେ ବହୁ ବ୍ୟକ୍ତି ରିଟ୍ୱିଟ୍ କରିଛନ୍ତି। ଏଥିରେ କିଛି ଓଡ଼ିଆ ନେତା ଓ ଲୋକ ସାମିଲ ଥିବାବେଳେ ଏହାକୁ ନେଇ ଟ୍ୱିଟ୍ କରିଛନ୍ତି ବରିଷ୍ଠ ନେତା ସୁପର୍ଣ୍ଣ ଶତପଥୀ। ସମ୍ବିଧାନରେ ହିନ୍ଦୀ ଭାଷାକୁ ସରକାରୀ ଭାଷା ଭାବେ ମାନ୍ୟତା ଦିଆଯାଇଛି, ଏହା ଜାତୀୟ ଭାଷା ନୁହେଁ ବୋଲି ସେ ଉଲ୍ଲେଖ କରିଛନ୍ତି।
अपनी भाषाओं को आज वो छोड़ चुके हैं और जो देश अपनी भाषा छोड़ देता है, वो अपने अस्तित्व को कभी कायम नहीं रख सकता। भौगोलिक अस्तित्व हो सकता है, शायद उसका सदियों तक चले, परंतु इसका विचार प्रवाह, उसकी सांस्कृतिक अस्तित्व वो नहीं बचा सकता, क्योंकि भाषा ही है जो व्यक्ति को अपने देश के मूल के साथ जोड़ती है, अपने विचार प्रवाह, देश के विचार प्रवाह के साथ जोड़ती है, अपनी संस्कृति के साथ जोड़ती है।
All languages are national languages. All languages are Rashtra Bhashas. Mr. Amit Shah should understand. And if he thinks he can impose one particular language, it means this is the agenda of RSS to impose Hindutva agenda. It is Hindi, Hindutva, Hindistan, and this will not be accepted.
अगर तमिलनाडु से कोई भी व्यक्ति, और इस केस में स्टालिन जी की कही हुई बात है, तो उनको अपनी सभ्यता, अपनी प्रांत की सभ्यता, अपनी प्रांत की भाषा, उनकी अपनी भाषा, और जिस भाषा का बहुत बड़ा कंट्रीब्यूशन इस देश को रहा है, उसकी सुरक्षा करना उनका दायित्व बनता है और वो इसलिए इस बात को कह रहे हैं। मैं उम्मीद करता हूं कि अमित शाह इसको सही उसमें स्पिरिट में लेंगे।